ବିବାହିତା ମହିଳା ଙ୍କ ଝୁଲନ୍ତା ମୃତ ଦେହ ଉଦ୍ଧାର, ହତ୍ଯା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ବିବାହିତା ମହିଳା ଙ୍କ ଝୁଲନ୍ତା ମୃତ ଦେହ ଉଦ୍ଧାର, ହତ୍ଯା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଅଭିଯୁକ୍ତଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମେତ ନ୍ୟାୟ ଦାବିରେ ମହିଳାଙ୍କର ଶବ ରଖି ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ହସ୍ପିଟାଲ ଛକରେ ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଘଣ୍ଟିଆଡ଼ି ଗ୍ରାମର ପ୍ରଦୀପ କୁମାର ଦାସଙ୍କ ଝିଅ ଜ୍ୟୋତିଲତା ଦାସଙ୍କୁ 10 ବର୍ଷ ପୂର୍ବେ ବିଷ୍ଣୁପୁର ଗ୍ରାମର ମନୋରଞ୍ଜନ ଦାସଙ୍କ ପୁଅ ମାନସ ରଞ୍ଜନ ଦାସଙ୍କୁ ବିବାହ ଦେଇଥିଲେ। ବିବାହ ସମୟରେ ବରଘର ଦାବି ମୁତାବକ ସମସ୍ତ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘର 6 ମାସ ପରଠାରୁ ଜ୍ୟୋତିଲତାଙ୍କୁ ସ୍ୱାମୀଙ୍କ ସମେତ ଶାଶୁ ଘରେ ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ବହୁବାର ଏନେଇ ସମାଧାନ ମଧ୍ୟ ହୋଇଥିଲା। ଆଜି ସକାଳୁ ଶାଶୁଘର ଲୋକ ଫୋନ୍ କରି ଝିଅ ଆତ୍ମହତ୍ୟା କରିଛି ବୋଲି ବାପଘରକୁ ଖବର ଦେଇଥିଲେ। ପରେ ବାପଘର ଲୋକେ ପହଞ୍ଚି ଝିଅକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ଜ୍ୟୋତିଲତାଙ୍କ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଏବଂ ବାଲିଆପାଳ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ଏହି ଘଟଣାରେ ଜ୍ୟୋତିଲତାଙ୍କ ଶ୍ୱଶୁରଙ୍କୁ ଅଟକ ରଖିଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାଁଟା ହେଉଛି ଗୁରୁ ପ୍ରକାଶ ଦାସ, ଘର ଘଣ୍ଟିଆଡ଼ି। ସେ ମୋ ଭଉଣୀ। ରାସ୍ତା ରୋକରେ ଆମେ ସକାଳ ପାଖରୁ ଦେଖୁଛେ, ପୁଲିସ ପ୍ରଶାସନ ପୁରା ନୀରବ, କିଛି ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଆମେ ଯେତେ ଦେଖୁଛେ, ସରକାର, ବିଜେପି ସରକାର ଯେ ନୂଆ ଆସିଲା, କହିଲେ ମା ଭଉଣୀକି ନ୍ୟାୟ ଦେବ, ଖୁବ୍ ଶୀଘ୍ର ନ୍ୟାୟ ଦେବ। କିନ୍ତୁ ଏଠି ଆମେ ଦେଖୁଛେ କିଛି ନ୍ୟାୟ ନାହିଁ। ପୁଲିସ ବାବୁ ସକାଳ ଦିନ 2ଟା ପରେ ଆସୁଛନ୍ତି ଯେ ଆମକୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି, ତୁମେ ଏଫଆଇଆର୍ କେତେବେଳେ ଦେଲ, କ'ଣ ପାଇଁ ଇଏ କଲ, ସେ କଲ। ତାଙ୍କର କିଛି ନାହିଁ, ସରକାରର କିଛି କାମ ନାହିଁ। ସେ ଏପର୍ଯ୍ୟନ୍ତ କିଛି ଆରେଷ୍ଟ ନା କିଛି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ତାଙ୍କ ପାଖରୁ ଜାଣିପାରୁନୁ ଯେ ସେ କୌଣସି କିଛି ଆରେଷ୍ଟ କରିବେ ନା କ'ଣ ନ୍ୟାୟ ମିଳିବ। ସେ ଲାଷ୍ଟରେ ଆମେ ବାଧ୍ୟ ହେଇକି ରାସ୍ତା ରୋକ କରୁଛୁ। ମୋତେ କାହିଁ ଲାଗୁନାହିଁ ସେ ସରକାର ଏସବୁର କିଛି ନ୍ୟାୟ ଆମକୁ ମିଳିବ। ଆମେ ଯେତେ ପର୍ଯ୍ୟନ୍ତ ସରକାର ତରଫରୁ ନ୍ୟାୟ ନ ମିଳିବାର ଆଶା ନ ଦେଇଛନ୍ତି ସରକାର, ସେତେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ସୁଭାଷ ନାୟକ। ଧାରଣା ବସିବାର ଅଭିପ୍ରାୟ ହେଉଛି, ସକାଳ 6ଟା ମୂଳୁ ଏ କେସ୍ ଘଟଣା ଘଟି ସାରିଲାଣି। ଜଣେ ଭଉଣୀକୁ ବିଷ୍ଣୁପୁର ଯେଉଁ ଯୁବକ ଏବଂ ତାଙ୍କ ଶାଶୁ ଶ୍ୱଶୁର ଯେଉଁ ନୃଶଂସ ଭାବରେ ହତ୍ୟା କରିଛନ୍ତି, ହତ୍ୟା ପରେ ତାଙ୍କୁ ଫାଶୀ ଟାଙ୍ଗି ଦେଇଛନ୍ତି। ବାଲିଆପାଳ ପ୍ରଶାସନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦିନ 10ଟା ପୂର୍ବରୁ ଦେବା ପରେ ମଧ୍ୟ ବର୍ତ୍ତମାନ ରାତି 8ଟା ବାଜିଲାଣି, ପୁଲିସର କୌଣସି ତତ୍ପରତା ନାହିଁ କି ପ୍ରାଥମିକ ସ୍ତରରେ କୌଣସି ପ୍ରକାର ଇନକ୍ୱାରି କରିନାହାନ୍ତି। ଦୁର୍ଭାଗ୍ୟବଶତଃ କି ହଉ କିମ୍ବା ସୌଭାଗ୍ୟବଶତଃ ହଉ, ଯେଉଁ ହତ୍ୟା ଯେଉଁ ହେଇଛି, ତାଙ୍କର ଯେଉଁ ଶ୍ୱଶୁର ସେ ଇଡ଼ିକ ଆସିଥିବାରୁ ତାଙ୍କୁ ପୁଲିସ ଅଟକିକି ନେଇଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଶାଶୁ କିମ୍ବା ତାଙ୍କର ସ୍ୱାମୀକି ପୁଲିସ ଧରିବାରେ କୌଣସି ପ୍ରକାର ସଫଳ ହେଇପାରି ନାହିଁ। ଆମକୁ କେବଳ ସାନ୍ତ୍ୱନା ପରେ ସାନ୍ତ୍ୱନା, ଘଣ୍ଟା ପରେ ଘଣ୍ଟା। ସକାଳ 10ରୁ ବର୍ତ୍ତମାନ ରାତି 9 ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଆସାମୀର କୌଣସି ପତ୍ତା ସତ୍ତା କିମ୍ବା ଆସାମୀ ବାବଦରେ କୌଣସି କ୍ଲିଅର ଭ୍ୟୁ ବାଲିଆପାଳ ପ୍ରଶାସନ କିମ୍ବା ବାଲିଆପାଳ ପୁଲିସ କିମ୍ବା ବସ୍ତା ଏସ୍ଡିପିଓ କିମ୍ବା ବାଲେଶ୍ୱର ଏସ୍ପି ଆମକୁ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲିଛୁ। ଆମ ଭଉଣୀକି ଆମେ ରାଜରାସ୍ତାରେ ରଖି ଆମେ ନ୍ୟାୟ ମାଗୁଛୁ। ଏ ସରକାର ସବୁବେଳେ ନାରୀ ନିର୍ଯାତନା ଉପରେ ଯେଉଁ ନିର୍ଯାତନା ଉପରେ ନିର୍ଯାତନା କରିଚାଲିଛି, ପ୍ରତି ମୁହୂର୍ତ୍ତରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଆଜି ଯେକୌଣସି ନିର୍ଯାତନା କାରଣ ହେଇଥାଉ, ଗୋଟେ ଭଉଣୀଟିକୁ ଆଜି ନୃଶଂସ ଭାବରେ ହତ୍ୟା କରି ତାକୁ ଫାଶୀ ଟାଙ୍ଗିଦେଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଶାଶୁ ଏବଂ ତାଙ୍କ ସ୍ୱାମୀ ମୁକ୍ତ ଆକାଶରେ ବୁଲୁଛନ୍ତି। ପୁଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରି ପାରୁନାହିଁ ଏବଂ ପୁଲିସ ଏହା ପାଇଁ ନୀରବ କାହିଁକି? ଏ ସରକାରଙ୍କର ଏ ଅପରାଧୀମାନଙ୍କ ପାଇଁ ଦରଦ କାହିଁକି? ଆଜି ରାଜରାସ୍ତାକୁ ଆଜି ଆମ ବାଲିଆପାଳ ବ୍ଲକର ବହୁତ ମା ମାନେ, ବହୁତ ଭାଇମାନେ ତାଙ୍କର ହକ୍ ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ପ୍ରତିଶ୍ରୁତି ନ ପାଇଛୁ ଲିଖିତ ଭାବରେ ସରକାରଙ୍କ ପାଖରୁ କିମ୍ବା ବାଲିଆପାଳ ପୁଲିସ ଠାରୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ପାଇଛୁ ଯେ ବାଲିଆପାଳ ପ୍ରଶାସନ ଯେତେ ପର୍ଯ୍ୟନ୍ତ ଆମ ଭଉଣୀର ଯେଉଁ ସ୍ୱାମୀ, ଯେଉଁ ଆସାମୀ, ତାଙ୍କୁ ଏବଂ ତାଙ୍କ ଶାଶୁକୁ ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ରାଜରାସ୍ତାରୁ ଟିକେ ବି ଉଠିବୁ ନାହିଁ। ଏ ଭଉଣୀ ଶବ ସହିତ ଆମ ଶବ ମଧ୍ୟ ଉଠିବ। ଏ ଜବାବ ଆମେ ଆପଣଙ୍କୁ ଦଉଛୁ।